ନମସ୍କାର, welcome to my fresh vlog. ତ ଚାଲନ୍ତୁ, ବର୍ତ୍ତମାନ ଆଜି ଆମେ ବୁଲିବାକୁ ଯିବା ଗୋଟେ ନ୍ୟୁ ଜାଗା। ତ ଦେଖିବା ଜାଗାଟା କେମିତି ହେଇଛି, ଆମ ଭିଡ଼ିଓରେ ଆପଣମାନେ ବି ଦେଖିପାରିବେ। ତ ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ଆଉ ସମସ୍ତେ ଆମେ ରେଡ଼ି ହେଇଗଲୁଣି, ଦେଖନ୍ତୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ବୁଲି ଯିବା। ଚାଲ ଚାଲ। ଚାଲନ୍ତୁ, ବର୍ତ୍ତମାନ ଆମେ ଚାଲିଲୁ। ଯିବା, ଦେଖିବା ୱାଟରଫଲ୍ଟା କେମିତି ହେଇଛି। ଏଠି ସବୁ ୱାଟରଫଲ୍ ପାଣି ଗୁଡ଼ା ସବୁ ଆସୁଛି, ଆପଣମାନେ ଦେଖିପାରୁଥିବେ। ଶ୍ରୀ ଶ୍ରୀ ଧବଳେଶ୍ୱର ମନ୍ଦିର, ଧବଳେଶ୍ୱର ବାବାଙ୍କ ମନ୍ଦିର ଏଇଠି ଅଛି। ମାନେ ପୁରା ଘଞ୍ଚ ଜଙ୍ଗଲ, ଜଙ୍ଗଲ ଭିତରେ ଆମେ ଚାଲିଛୁ। ଆପଣଙ୍କୁ ଦେଖେଇବୁ ୱାଟରଫଲ୍ଟିକୁ। ତ ଆମେ ବର୍ତ୍ତମାନ ଯାଉଛୁ ଆଉ ଆଗରେ ମୋ ପୁଅ ଆଉ ଚନ୍ଦ୍ର ଯାଇକି ବସିଲେଣି ଆଗରେ। ତ ଆମେ ଟିକେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଏଠି ଆମର ଗୋଟେ ଛୋଟ ପୋଲ ଅଛି। ବର୍ତ୍ତମାନ ସେ ପୋଲଟାକୁ ପାର କରିକି ଆମକୁ ଯିବାକୁ ପଡ଼ିବ। ଆମେ ଯାଉଛୁ। ତ ବର୍ତ୍ତମାନ ୱାଟରଫଲ୍ ତ ବହୁତ ବହୁତ ଦୂରରେ ଅଛନ୍ତି। ଆମର ସୋନା ବର୍ତ୍ତମାନ ଆସୁଛନ୍ତି, ଦେଖନ୍ତୁ।
କାଠ ଯୋଡ଼ି ପୋଲ। ଏତେ ଜଙ୍ଗଲ ଭିତରେ ଫାର୍ଷ୍ଟ ଟାଇମ୍ ପାଇଗଲି ନା।
ଫାଇନାଲି ଆମେ ଆସି ପହଞ୍ଚି ୱାଟରଫଲ୍ ପାଖରେ। ଦେଖିପାରୁଥିବେ, ପଛପଟେ ୱାଟରଫଲ୍ ଅଛି, ଯାହାର ନାଁ ହାଣ୍ଡିଭଙ୍ଗା ୱାଟରଫଲ୍। ତ ମୁଁ ଆପଣଙ୍କୁ ପାଖକୁ ଯାଇକିନା ଆପଣଙ୍କୁ ୱାଟରଫଲ୍ଟା ଦେଖେଇ ଦେଉଛି। ତ ଆପଣମାନେ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ କରିଥାନ୍ତୁ ଆଉ ୱାଟରଫଲ୍ର ଆନନ୍ଦ ନେଉଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ତ ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ତଳକୁ ଯାଉଛୁ। ଦେଖନ୍ତୁ, ୱାଟରଫଲ୍ ପାଖକୁ। ମୋ ପୁଅ ବି ଯାଉଛି। ଧୀରେ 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 ଧୀରେ। ଦେଖନ୍ତୁ, ୱାଟରଫଲ୍ର ଭ୍ୟୁ ଆପଣଙ୍କୁ ଦେଖାଉଛି। ହାଇ କରିଦିଅ, ହାଇ କରିଦିଅ ଧନ, ହାଇ। କୁଆଡ଼େ ଆଇଛୁ ଧନ? କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ ବୁଲି? ଭଲ ଲାଗୁଛି ଧନ? ଭଲ ଲାଗୁଛି? ହଁ, ଆଉ ସୋନା, କେମିତି ଲାଗୁଛି? ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି ଆମର ଏନ୍ଜୟ କରିବା ପାଇଁ, ନେଚରକୁ ଏନ୍ଜୟ କରିବା ପାଇଁ ଆସିଛନ୍ତି। ତ ଆପଣମାନେ ବି ଆମ ଭିଡ଼ିଓ ମାଧ୍ୟମରେ ଏନ୍ଜୟ କରନ୍ତୁ। ଦେଖନ୍ତୁ ୱାଟରଫଲ୍, ଯେଉଁଟା ନାଁ ହେଉଛି ହାଣ୍ଡିଭଙ୍ଗା ୱାଟରଫଲ୍। ବର୍ତ୍ତମାନ ତ ଆମର ବୁଲାବୁଲି ସରିଗଲା, ବର୍ତ୍ତମାନ ବାହାରୁଛୁ ରୁମ୍ ଆଡ଼େ। ତ ଆଶା କରୁଛି କି ଆପଣଙ୍କୁ ଏ ଜାଗାଟି ନିଶ୍ଚିତ ପସନ୍ଦ ଆସିଥିବ ଆଉ ଭିଡ଼ିଓଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଦୟାକରି ଗୋଟେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିବେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବାଏ ବାଏ ହାଣ୍ଡିଭଙ୍ଗା ୱାଟରଫଲ୍। ଆପଣ ଏଠି ଗୋଡ଼ ଖସୁଛି ଫ୍ରେଣ୍ଡସ୍ ମାନେ, ବହୁତ ପାହାଡ଼ି ଏରିଆ ଦେଖିପାରୁଥିବେ, ପଥର ଗୁଡ଼ା ସବୁ, ଧୀରେ ଧୀରେ ଯିବାକୁ ପଡ଼ୁଛି। ତେଣୁ ଆପଣମାନେ କେମିତି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏଇଟା ହେଉଛି ହାଣ୍ଡିଭଙ୍ଗା ୱାଟରଫଲ୍, ଆପଣମାନେ ଦେଖିପାରୁଥିବେ। ବାଏ ବାଏ ହାଣ୍ଡିଭଙ୍ଗା। ମାଲୋ ମା। ତ ବର୍ତ୍ତମାନ ତ ଆମେ ଝରଣା ପାଖରୁ ପଳେଇ ଆସିଲୁ, ୱାଟରଫଲ୍ ପାଖରୁ। ବର୍ତ୍ତମାନ ଆମେ ଫେରିବୁ ରୁମ୍କୁ। ତ ସୋନା ଆମର କହିବେ ଜାଗାଟା କେମିତି ଲାଗିଲା?
ମୋତେ ତ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ତ ଏ ପାହାଡ଼ ପାହାଡ଼ ପୁରା ଚାରିଘର ପାହାଡ଼ ଅଛି, ମଝିରେ ଖାଲି ଝରଣା। ତ ମୋତେ ବଢ଼ିଆ ଲାଗିଲା। ମାନେ କେବେ ବି ମୁଁ ଏମିତି ପାହାଡ଼ ଭିତରକୁ ଆସିନି। ତ ଏ ଭିତର ପାହାଡ଼ ପୁରା ଚାରିପଟ ପାହାଡ଼ ଦେଖିକି ମୋତେ ବହୁତ ଖୁସି ଲାଗିଲା।
ଚାଲ। ତ ଏଇଠୁ ପାଖରୁ ଗାଡ଼ି ପାଖାପାଖି 1 କିଲୋମିଟର ଦୂରରେ ରଖିକି ଚାଲି ଚାଲି ଆସିବାକୁ ପଡ଼ୁଛି। ତ ଚାଲିକି ସମସ୍ତେ ଆସିଥିଲୁ। ତ ବର୍ତ୍ତମାନ ଆମେ ଗାଡ଼ି ପାଖକୁ ଫେରିକି ଯାଉଛୁ। ଗଲା ପରେ ସେଠୁ ଆମେ ଆମ ରୁମ୍କୁ ଯିବୁ।
ତ ଏ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଆଶା କରୁଛି କି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିଥିବ।
ଦେଖିପାରୁଥିବେ ଜାଗା ଗୁଡ଼ା ପୁରା ପାହାଡ଼ ପୁରା ଚାରିପଟ।
ପାହାଡ଼ ଘେରା ଜୀବନ।
ଗଙ୍ଗା ଦେଖିବା କେତେ ବାଟ ଆସିପାରିବୁ ନା? ଚନ୍ଦ୍ରବାବୁ ତ ଆସିଥିଲେ ଏ ଜାଗାକୁ ଆଗରୁ, ପୁଣି ଥରେ ଆସିଲେ। କ'ଣ କେମିତି ଜାଗା ବିଷୟରେ ଟିକେ କୁହ। ଏ ଆଙ୍ଗୁଳି ସୁପର।
ସୁପର ସେ ଉପର, ବହୁତ ବଢ଼ିଆ ହେଇଛି।
ଆଉ ଧନ, ଏ ଜାଗାଟା କେମିତି ଲାଗିଲା? ଦେଖେ, ଭିଡ଼ିଓରେ ଆସିକି ଟିକେ କହିଦେ ଭିଡ଼ିଓକୁ ଆ, କେମିତି ଲାଗିଲା ଜାଗା? ଦେଖନ୍ତୁ ଦେଖନ୍ତୁ, ଆମ ଧନର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ମୋ ଧନ ବର୍ତ୍ତମାନ ଦୌଡ଼ି ଦୌଡ଼ିକି ପଳାଉଛି, ମୁଁ ତାକୁ ଦୌଡ଼ି ଦୌଡ଼ି ଚେସ୍ କରୁଛି। ତ ଏପର୍ଯ୍ୟନ୍ତ ଧରି ଦେଇଛି ମୋ ଧନକୁ। ହଁ, କେମିତି ଲାଗିଲା କୁହ, ଜାଗାଟା କେମିତି ଲାଗିଲା? ଜାଗାଟା କେମିତି ଲାଗିଲା? ତ ଜାଗାଟା ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଗାଡ଼ି ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଚାଲିଲୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଆପଣମାନେ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।